ରାଜ୍ୟରେ ମୌସୁମୀ ବର୍ଷା ଜାରି। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। 20ରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣିମା। ସ୍ନାନବେଦୀରେ ଗଜବେଶରେ ଦର୍ଶନ ଦେବେ ମହାପ୍ରଭୁ। ଶ୍ରୀମନ୍ଦିରକୁ ପ୍ରବେଶ କଲେ ଦଇତା ସେବକ। ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ପର୍ବ। ସ୍ନାନଯାତ୍ରା ଲାଗି ଶ୍ରୀମନ୍ଦିରରେ କଟକଣା କଡ଼ାକଡ଼ି। ଆଜି ରାତିରୁ 25 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ 144 ଧାରା। ସେପଟେ ଅଣସର ସମୟରେ ବ୍ରହ୍ମଗିରିର ଅଲାରନାଥ ପୀଠରେ ସାଧାରଣ ଦର୍ଶନ ବନ୍ଦ। ଶିଶୁପୁତ୍ରର ଜନ୍ମ ପାଲଟିଲା ଦୁଃଖ। ନବଜାତ ଶିଶୁର ଦୁଇ କାନ ନଥିବାରୁ ଚିନ୍ତାରେ ପରିବାର। ଚିକିତ୍ସା ପରେ ସ୍ୱାଭାବିକ ସମ୍ଭାବନା ଥିଲେ ବି ବାଧକ ସାଜିଛି ଅର୍ଥ। କୋରାପୁଟ ଜୟପୁରରୁ ଦେଖିବା ରିପୋର୍ଟ। ମିଜୋରାମ କ୍ରୀଡ଼ାମନ୍ତ୍ରୀ ରବର୍ଟ ରୋମାୱିଙ୍କ ନିଆରା ପୁରସ୍କାର ଘୋଷଣା। ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ପିଲା ଥିବା ଅଭିଭାବକଙ୍କୁ ଦେବେ ଲକ୍ଷେ ଟଙ୍କା। ମିଜୋ ସମ୍ପ୍ରଦାୟର ଜନସଂଖ୍ୟା କମୁଥିବାରୁ ନେଲେ ପଦକ୍ଷେପ। ଏବଂ ଭାରତ ନ୍ୟୁଜିଲାଣ୍ଡ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ର ନିର୍ଣ୍ଣାୟକ ଦିନ। ପଞ୍ଚମ ଦିନ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆକୁ 32 ରନ୍ର ଲିଡ୍। ରିଜର୍ଭ ଡେ ଆଜି ହେବ ଫଇସଲା।